ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ତେବେ ଜମେଇବା ପାଇଁ ଆମ ସୁନ୍ଦରୀମାନଙ୍କୁ ନେଇ ଆମେ ପୁଣି ଫେରିଛୁ ରଜ ସୁନ୍ଦରୀ 2023ର ଏଇ ନୂଆ ସିଜନରେ ଏକ ନୂଆ ଏପିସୋଡରେ ଆମ ଅଡିସନକୁ ନେଇ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପ୍ରଥମ ତିନି ଜଣିଆ ସୁନ୍ଦରୀ ଗ୍ରୁପକୁ ଅଡିସନ ରାଉଣ୍ଡକୁ।
ନେକ୍ସଟ ରଜ ସୁନ୍ଦରୀ ଗ୍ରୁପ ଆସିଯାଆନ୍ତୁ ଷ୍ଟେଜ ଉପରକୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ତପସ୍ୱିନୀ ଭୋଇ, ମୁଁ କଟକରୁ ଆସିଛି।
ତପସ୍ୱିନୀ ରଜସୁନ୍ଦରୀ ସିଜନ 2ରେ ବି ଆସିଥିଲେ, ମୋତେ ମନେ ଅଛି।
ଆଜ୍ଞା।
ହଁ, ତପସ୍ୱିନୀ କୋଉ ଯାଏଁ ଯାଇଥିଲେ?
ଅଡ଼ିସନରେ ହିଁ କଟିଥିଲି।
ଅଡିସନରେ କଟି ଯାଇଥିଲେ। କାହିଁକି, କ'ଣ ଭୁଲ ରହିଯାଇଥିଲା ବୋଲି ଭାବୁଛନ୍ତି?
ଡ୍ୟାନ୍ସ ପାଇଁ।
ଡାନ୍ସ ପାଇଁ?
ଆଜ୍ଞା।
ଆଚ୍ଛା, ଏଥରକ ସେସବୁ ରେଡି କରିକି ଆସିଛନ୍ତି?
ପ୍ରିପାରେସନ୍ ସହ।
ପ୍ରିପାରେସନ କରିକି ଆସିଛନ୍ତି।
ଆଜ୍ଞା।
ତେଣୁ ରଜସୁନ୍ଦରୀ ଅଡିସନ ପାଇଁ wishing you all the best.
Thank you.
ବଢ଼ିଆ ସେ ଅଡିସନ ଦିଅ।
Thank you.
Thank you.
ମୋ ନାଁ ତେଜସ୍ୱିନୀ, ମୁଁ ଭୁବନେଶ୍ୱରରୁ ଆସିଛି।
ତେଜସ୍ୱିନୀ, ରଜ ସୁନ୍ଦରୀ ହେବା ପାଇଁ କାହିଁ ଇଚ୍ଛା କଲେ?
ମୋ ବାବାଙ୍କ ଏମ୍ ଅଛି।
ବାବାଙ୍କ ଏମ୍ ଅଛି। ଭାବୁଛନ୍ତି ଯେ ବାବାଙ୍କ ଏମ୍ଟା ସକ୍ସେସ୍ ହେଇପାରିବ?
ହଁ।
I wish କି ଆପଣଙ୍କର ଯେଉଁ ଏମ୍ ନେଇକି ଆସିଛନ୍ତି ସେଇଟା ସକ୍ସେସଫୁଲ୍ ହଉ। Wishing you all the best.
Thank you ma'am.
Thank you.
Jayashree Pradhan, କଟକରୁ ଆସିଛି।
ଜୟଶ୍ରୀ ରଜସୁନ୍ଦରୀ ହେବାକୁ ଆସିଛନ୍ତି।
ଆଜ୍ଞା।
ମନର ଡର ପଛରେ ଛାଡ଼ିକି ବଢ଼ିଆ ସେ ଅଡିସନ ଦିଅନ୍ତୁ। All the best.
Thank you.
Hello, ସମସ୍ତେ କେମିତି ଅଛ?
ଭଲ ଅଛି।
ବହୁତ ଭଲ।
ତପସ୍ୱିନୀ?
ଆଜ୍ଞା ସାର୍।
କେମିତି ଅଛ?
ବହୁତ ହି ଭଲ ଅଛି।
କ'ଣ ପଢୁଛ?
+3 final year.
ତମ ହବିଜ୍ କ'ଣ?
ମେହେନ୍ଦି ଡିଜାଇନ୍ ବହୁତ ହିଁ ଭଲ କରେ।
ଓକେ, ଆଉ କ'ଣ ସବୁ ହବିଜ୍ ଅଛି? ଗୀତ ଗାଇବା, ଡାନ୍ସିଂ, ଆକ୍ଟିଂ?
ଗୀତ ଗାଇପାରିବି, ଡ୍ୟାନ୍ସ କରିପାରିବି, ଆଙ୍କରିଂ ବି କରିପାରିବି।
ମୋତେ କହିପାରିବ ଆମର 12 ମାସରେ ସେ ଡ୍ୟାସ୍ଟା ପୂରଣ କର।
12 ମାସରେ ଆମର 13 ପର୍ବ।
ତମେ କ'ଣ କ'ଣ ପର୍ବ ସବୁ ଜାଣିଛ ଓଡ଼ିଶାରେ ଅଛି?
ରଜ ପର୍ବ, ରଥଯାତ୍ରା।
ମା ପାର୍ବତୀଙ୍କର ବାପାଙ୍କ ନାଁ କ'ଣ?
ଭୀମ ନରେଶ।
ଭୀମ ନରେଶ।
ଆଜ୍ଞା।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ?
ଗପ ହେଲେ ବି ସତ।
Thank you.
Thank you sir.
Tejaswini.
Yes sir.
କେମିତି ଅଛନ୍ତି ତେଜସ୍ୱିନୀ?
ବହୁତ ଭଲ ଅଛି।
ଆପଣଙ୍କ ଭଉଣୀ ତପସ୍ୱିନୀ କେମିତି ଅଛନ୍ତି?
ବହୁତ ଭଲ।
ମୁଁ କହୁ କହୁ କହିଦେଲି ଏ ଦୁଇ ଭଉଣୀ। କିଏ ବଡ଼, କିଏ ସାନ?
ଇଏ ବଡ଼, ମୁଁ ସାନ।
ସିଏ କେତେ ବଡ଼ ଆପଣଙ୍କଠୁ?
3 ବର୍ଷ।
ଆପଣ କ'ଣ କରନ୍ତି?
+2 ଫାର୍ଷ୍ଟ ଇୟର ପଢ଼ୁଛି।
ଆଉ ଆପଣ ତପସ୍ୱିନୀ?
+3 final year.
ସବୁବେଳେ ଗାଳି ଦିଅନ୍ତି ନା?
ସେ ପାଖରେ ନଥାଏ।
କାଇଁ?
ସେ ମାମୁଁ ଘରେ ରୁହେ, ମୁଁ ଆମ ଘରେ ରୁହେ।
ମାମୁଁ ଘର କୋଉଠି ତପସ୍ୱିନୀ ଆପଣଙ୍କର?
କଟକରେ।
ଆପଣଙ୍କ ଘର, ଆପଣ କୋଉଠି ରହୁଛନ୍ତି ତେଜସ୍ୱିନୀ?
ଭୁବନେଶ୍ୱର।
ଆପଣ କାଇଁ କଟକ ଚୁଜ୍ କଲେ?
ସାର୍, ମୁଁ ଛୋଟବେଳୁ ଜନ୍ମରୁ ହିଁ କଟକରେ ଅଛି।
ଆଚ୍ଛା, ମାମୁଁଙ୍କ ପାଖରେ ଛୋଟବେଳୁ ଆପଣ ଅଛନ୍ତି।
ଆଜ୍ଞା।
ଆପଣ କେତେ ଭାଇ ଭଉଣୀ ସମସ୍ତେ?
ତିନି ଭାଇ ଭଉଣୀ। ମୁଁ ବଡ଼, ଇଏ ମୋ ପରେ ଆଉ ଗୋଟେ ଭାଇ ଅଛି।
ଭାଇ କୋଉଠି ରହୁଛି?
ଭୁବନେଶ୍ୱର ଅଛି।
ବା ଝଗଡ଼ା ହୁଏ?
ହଁ।
କାହା ସହିତ?
ଭାଇ ସହିତ ଅଧିକ ହୁଏ।
କାରଣ ଇଏ ପାଖରେ ନାହାନ୍ତି, ନହେଲେ ହୁଅନ୍ତା।
ମୁଁ ଗଲେ ବି ହୁଏ।
ହୁଏ?
ଆଜ୍ଞା।
କିଏ ବେଶୀ ଲାଗନ୍ତି ଆପଣଙ୍କ ସହିତ?
ଭାଇ ଅଧିକ ଲାଗେ, ଇଏ ମଝିରେ ପଶିଯାଏ, ତିନି ଜଣ ହେଇଯାଉ ଆଉ।
ତିନି ଜଣ ଯାକ ପୁରା ଗଣ୍ଡଗୋଳ।
ଆଜ୍ଞା।
ଉଭୟ କେମିତି ପ୍ଲାନ୍ କରିକି ଆସିଲେ ଆମ ମଞ୍ଚକୁ?
ବାବାଙ୍କର ଏମ୍ ଅଛି।
ମାନେ ଉଭୟଙ୍କର ଇଚ୍ଛା, ଦୁଇ ଜଣଙ୍କର ଇଚ୍ଛା ଯେ ଆମେ ରଜ ସୁନ୍ଦରୀ ହବୁ।
ହବୁ।
ସବୁ ବାବାଙ୍କର ବି ଅଛି।
ଅଛି।
ଆଚ୍ଛା, ଭାବନ୍ତୁ ଏମିତି ଗୋଟେ ସିଚୁଏସନ ଆସିବ, ଦି ଜଣଙ୍କ ଭିତରୁ ଜଣଙ୍କୁ ଆସିବାକୁ ପଡ଼ିବ, ହେଲେ କିଏ ଆସିବେ ଆଉ କିଏ ଛାଡ଼ିବେ?
ସାର୍, ମୋତେ ଦେଲେ ମୁଁ କହିବି ଇଏ ଆସୁ।
ଆଉ ତମକୁ କହିଲେ?
ମୁଁ ତାକୁ ହିଁ କହିବି।
ଏଇଟା ଘରେ ଶିଖା ହେଇକି ଶିଖା ଶିଖି ତାମାନେ ଆଉ କିଏ ଆପଣ ଦି ଜଣଙ୍କୁ ଆଉ କାହିଁକି ଆମେ ସିଲେକ୍ଟ କରିବା?
ନାଇଁ, ଶିଖା ନାହିଁ।
ତମେ ତ ପରସ୍ପରକୁ ଦବା ପାଇଁ ମୁଡ୍ରେ ଅଛ, ଆମେ ଆଉ କାହିଁ ଆପଣଙ୍କୁ ସିଲେକ୍ଟ କରିବୁ?
ନାଇଁ ସାର୍।
ନାଇଁ, ସିଲେକ୍ସନର କଥା ତ ପରେ ଆସିବ। ତେଜସ୍ୱିନୀ।
ଆଜ୍ଞା ସାର୍।
ରଜ ସଂକ୍ରାନ୍ତିଙ୍କୁ ପୁଣି ଆଉ କ'ଣ ବୋଲି କୁହ?
ମିଥୁନ ସଂକ୍ରାନ୍ତି।
ଠିକ ଅଛି, thank you.
Thank you sir.
Jayashree.
ଆଜ୍ଞା।
କୋଉଠୁ ଆସିଛ?
କଟକରୁ।
କ'ଣ କର?
+3 first year.
କ'ଣ ତମକୁ ଭଲ ଲାଗେ କରିବାକୁ?
ଗୀତ ଗାଇବାକୁ ଭଲ ଲାଗେ।
ଗୀତ? ତାହେଲେ ଦି ଲାଇନ୍ ଗୀତ ଶୁଣିବା ଆମେ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। କାଗଜର ଦସ୍ତାବିଜ କଲା ମତେ ଅଲଗା, ତୁମଠାରୁ ଅଲଗା।
ନା ମନରୁ ନା ସ୍ୱପ୍ନରୁ କେହି ତୁମକୁ ପାରିବେନି କରି ଅଲଗା, ପାରିବେନି କରି ଅଲଗା। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର।
Thank you, thank you.
Thank you.
ଶୂନ୍ୟତାକୁ ପଚାରିଲ ମୁଁ କିଏ ତମର?
ନା।
ପଚାରି ଦେଇଥାନ୍ତ ନା, ମୁଁ କିଏ ତମର?
ମ୍ୟାମ୍ ଏବେ।
ମ୍ୟାମ୍, ସିଏ କିଏ ତମର?
ସାଙ୍ଗ।
ତାହେଲେ ତମେ ମତେ କୁହ, ଆମ ଓଡ଼ିଶାର ସର୍ବବୃହତ୍ ଯୋଉ ନଦୀବନ୍ଧ ଯୋଜନା ଅଛି ତାର ନାଁ କ'ଣ?
ହୀରାକୁଦ ନଦୀବନ୍ଧ ଯୋଜନା।
କୋଉଠି ଅଛି?
ସମ୍ବଲପୁରରେ।
ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି?
ଆମ ରାଜ୍ୟରେ 30ଟି ଜିଲ୍ଲା।
ଆଉ ଦେଶରେ କେତୋଟି ରାଜ୍ୟ?
28ଟି ରାଜ୍ୟ।
ଆଉ ସ୍ୱୟଂ ଶାସିତ ଅଞ୍ଚଳ କେତେଟା?
9ଟି।
ନାଇସ୍।
Thank you.
ତାହେଲେ ଏବେ ଟିକେ ପୁଚି ଖେଳ ଦେଖିଦବା। ହଁ,
ଆଜ୍ଞା।
ଆଜ୍ଞା।
Yes ma'am.
ଚାଲ ମ୍ୟୁଜିକ୍।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଛା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋର ଛା।
ଚାଲ ଏବେ ଟିକେ ଡାନ୍ସ ୱାନ୍ସ ହେଇଯାଉ। So music please.
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ହଁ, ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଓ ଜାରେ ଯା ମତେ ତୁ ପ୍ରେମ ଦେଖାନା, ଆରେ ଅଳିଆ ଖେଳ ଏ ମତେ ଶିଖାନା। ପ୍ରେମ ଶଳା ଗୋଟେ କିଳା, ଯିଏ କଲା ନାମ ନେଲା। ପଡ଼ିବୁନି ତମ ପ୍ରେମରେ ଆମେ ଅଲଗା ମୁର୍ଗା ପଟା, ସବୁ ସୁନ୍ଦରୀ ନଖରା ବାଲି ହଟା ସାବନ କି ଘାଟା।
ଆମ ସହିତ ତପସ୍ୱିନୀ, ତେଜସ୍ୱିନୀ ଆଉ ଜୟଶ୍ରୀଙ୍କ ଭିତରୁ ଜଣେ ହିଁ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ସେ ହେଉଛନ୍ତି ତେଜସ୍ୱିନୀ।
Thank you sir.
ଆଉ ଦୁଇ ଜଣ ତମମାନେ ମନ ଊଣା କରନି, ତମମାନେ ଷ୍ଟାଣ୍ଡ ବାଇରେ ରହୁଛ। ଓକେ, Thank you.
ଆଜ୍ଞା।
ଆସ Tejaswini.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Thank you ma'am.
Congratulations. ଏଥର କେତେ ଖୁସି?
ବହୁତ ଖୁସି।
ହାତରେ ନେକ୍ସଟ ରାଉଣ୍ଡର ଟିକେଟ୍ ଧରିଛନ୍ତି, କିନ୍ତୁ ଦାୟିତ୍ୱ ବଢିଯାଇଛି। ହଁ, ଆହୁରି ପ୍ରିପାରେସନ ସହିତ ଆସିବାକୁ ପଡ଼ିବ। Wishing you all the best.
Thank you ma'am.
Next group ମଞ୍ଚ ଉପରକୁ ଚାଲି ଆସନ୍ତୁ ପ୍ଲିଜ୍।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ତପସ୍ୱିନୀ ଦାସ, ମୁଁ କଟକରୁ ଆସିଛି।
ତପସ୍ୱିନୀ, କ'ଣ ପଢୁଛନ୍ତି ଏବେ?
+2 second year.
+2 second year. ରଜ ସୁନ୍ଦରୀ ହେବାକୁ କାଇଁ ଇଚ୍ଛା ହେଲା?
ମାନେ ମୋତେ ଟିକେ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି ତ ସେଥିପାଇଁ।
ତାପରେ ରଜ ସୁନ୍ଦରୀ ଗୋଟେ ମାଧ୍ୟମ ନାଇଁ କି?
ଆଜ୍ଞା।
I wish you all the best. ବଢ଼ିଆ ସେ ଅଡିସନ ଦିଅନ୍ତୁ।
Thank you.
Thank you.
ମୁଁ ସୁନିତା ସାବତ, ମୁଁ ବ୍ରହ୍ମପୁରରୁ ଆସିଛି।
ସୁନିତା, କେତେ ଏକ୍ସାଇଟେଡ୍? ରଜ ସୁନ୍ଦରୀ ହେଉଛି, ରଜ ସୁନ୍ଦରୀରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ଜଜେସଙ୍କ ସାମ୍ନାକୁ ଯିବେ, କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ଼ ତ ବହୁତ ଅଛି ଆଉ ନର୍ଭସ୍ ଟିକେ ଟିକେ। ଏତେ ବଡ଼ ବଡ଼ ଜଜ୍ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର, ତ ଟିକେ ନର୍ଭସନେସ୍ଟା ଅଛି।
ବିଲକୁଲ ନର୍ଭସ୍ ହୁଅନ୍ତୁନି, ବଢ଼ିଆ ସେ ଅଡିସନ ଦିଅନ୍ତୁ। All the best.
Thank you ma'am.
ମୋ ନାଁ ଶ୍ରେୟା ଦାସ, ମୁଁ ଅନୁଗୁଳରୁ ଆସିଛି।
ଶ୍ରେୟା କୋଉ ଗୋଟେ ସିଜନରେ ଆମର ଆସିଥିଲେ, I think ରଜ ସୁନ୍ଦରୀ।
ପ୍ରିଭିୟସ୍ ସିଜନରେ ଆସିଥିଲି, ଏଇ ପ୍ରିଭିୟସ୍ ସିଜନରେ ଆସିଥିଲି।
ହଁ, ପ୍ରିଭିୟସ୍ ସେକେଣ୍ଡ ସିଜନରେ ଆସିଥିଲେ। କୋଉ ରାଉଣ୍ଡ ଯାଇ ଯାଇଥିଲେ?
ଗାଲା 2।
ଗାଲା 2, ସେଥିରେ ଏଲିମିନେଟ୍ ହେଇଥିଲେ।
ଆଜ୍ଞା।
ଓକେ, କୋଉଠି ଭୁଲ ରହିଯାଇଥିଲା ବୋଲି ଶ୍ରେୟା ଭାବନ୍ତି?
ଟାସ୍କରେ ମେ ବି ମୋର ଭୁଲ ହେଇଯାଇଥିଲା।
ହେଇଯାଇଥିଲା। ଏଥରକ ଫୁଲ୍ ପ୍ରିପେୟାର୍ଡ।
ୟେସ୍, ଭଲସେ।
I wish କି ଶ୍ରେୟାଙ୍କର ଏଥରକର ଜର୍ଣ୍ଣି ଆଉ ଟିକେ ଆଗକୁ ଯାଉ। All the best.
Thank you so much ma'am.
Thank you.
Sunita Sabat, କେମିତି ଅଛ?
ବହୁତ ଭଲ ମ୍ୟାଡ଼ାମ୍, ଆପଣ?
କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ କରୁଛ?
+2 first year science.
ତମେ ନା ବଢ଼ିଆ ଡ୍ରେସଟା ପିନ୍ଧିଛ ଆଉ ବହୁତ ସୁନ୍ଦର ଦେଖାଉଛ।
Thank you so much. Thank you.
ଆଚ୍ଛା, ବ୍ରହ୍ମପୁରର କ'ଣ ଫେମସ୍?
ପାମ୍ପଡ଼, ଆଚାର।
ଆଣିଛ? ଆଣିନ?
ନା ମ୍ୟାଡ଼ାମ୍।
ଏ ହେ,
ଆଣିଥିଲି ଯେ ସରିଗଲା।
ତମେ ଖାଇଦେଲ ବାଟରେ? ହଁ, ଆମ ବେଳକୁ ଆଉ କିଛି ନାହିଁ।
ହଁ। ଥିବ ଟିକେ ଟିକେ।
ଥିବ ଟିକେ ଟିକେ। ଆଉ ହଉ, ଆମେ ବି ତାହେଲେ ଟିକେ ଟିକେ ତମ ଟ୍ୟାଲେଣ୍ଟ ଦେଖିବା, ପୁରା ଦେଖିବାନି ଆଉ।
ନା ନା, ପୁରା।
ହଉ, ଠିକ ଅଛି। ତମେ କ'ଣ ତମର ହବିଜ?
Acting, modelling, dance.
ତ ଆକ୍ଟିଂର ତମର କିଛି ଟିକେ ଦେଖିବା ଜଲବା।
Sure ma'am.
ତମେ ଆଣିଛ ବ୍ରହ୍ମପୁର ପାମ୍ପଡ଼ ଆଉ ଆଚାର, ହେଲା?
ହଁ। ହଁ।
ଆଉ ତମ ସାଇଡ୍ରେ ଯୋଉ ଦି ଜଣ ଠିଆ ହେଇଛନ୍ତି, ସେମାନେ ତମକୁ ମାଗୁଛନ୍ତି, ବଟ୍ ତମେ ଦଉନ। ତମେ କହୁଛ କି ନାଇଁ, ମତେ ଭୋକ, ମୁଁ ଏକା ଖାଇବି, ମୁଁ ଆଣିଛି, ମୁଁ ତମମାନଙ୍କୁ କାହିଁକି ଦେବି?
ଓକେ।
ତିନି ଜଣ ମିଶିକି କରିବ ଏଇଟା। ତିନି ଜଣଙ୍କର ଆକ୍ଟିଂ ସ୍କିଲ୍ ଦେଖିଦବା ଆମେ ଗୋଟେ ରାଉଣ୍ଡରେ।
ଠିକ୍ ଅଛି ମ୍ୟାମ୍।
ଚାଲ, ରେଡି।
ଆଜି ରଜ ସୁନ୍ଦରୀ ଅଡ଼ିସନ୍। ଆଜି କ'ଣ ନେବା? ବାଟ ତ ଯିବାକୁ ଖାଇବାକୁ ପଡ଼ିବ। ଷ୍ଟେସନରେ କିଣିବ ମାନେ 5 ଟଙ୍କାଟା 20 ଟଙ୍କା। ନାଇଁ, ବ୍ରହ୍ମପୁର ଏକା ନେଇଯିବା ଆଚାର, ପାମ୍ପଡ଼ ଆଉ ଗିରିଜା ରେଷ୍ଟୁରାଣ୍ଟରୁ ପକୋଡ଼ା।
ଆ ହା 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 ହା।
ତ ମୁଁ ଯାଉଛି, ଭୋକ ଜୋରେ ହେଲାଣି, ସକାଳୁ ଆସିଲିଣି, ଯାଇଛୁ ଖାଇଦେବେ। ଓହୋ, ପୁରା ଚଟପଟା ହେଇଛି। ଓ ସ୍ନୋ, ତୁମେ ଏମିତି ଦେଖୁଛ କ'ଣ?
ମତେ ଟିକେ ଦିଅ।
ଆରେ, ମୋ ପାଇଁ କାଇଁ ପାମ୍ପଡ଼ ବଡ଼ି ଆଚାର
ତୁମେ ଏକା ଏକା କ'ଣ ଖାଇଦଉଛ?
ନାଇଁ ନାଇଁ,
କାଇଁ?
ଆମକୁ ଟିକେ ଦିଅ।
ତମ ପାଇଁ କାଇଁ ମୋ ପାଇଁ ଆଣିଛି।
କାଇଁ ତୁ ଏକା ଏକା ପଳେଇଲୁ ଆଉ ଆମ ପାଇଁ ଆଣିଲୁନି?
ତମେ ଆଣୁନ।
ମତେ ବି ଟିକେ ଦିଅ।
ହଁ ନା, ତୁ ବ୍ରହ୍ମପୁର ଯାଇଛୁ, ସେଇଥିରୁ ପୁଣି
ନା ନା, ମୁଁ
ଆମେ ଆଉ ଥରେ ଆଣିଲେ ତମକୁ ଦବୁ।
ଫେମସ୍ ଖାଇବା ଆଣିନୁ?
ଆମେ ଯୋଉ ଆରଥର
ନା ନା, ମୁଁ ଦେବିନି ତମକୁ।
ନା ନା, ତତେ
ଆଣିଲେ ତମକୁ ଦବୁ।
ମତେ ପ୍ରବଳ ଭୋକ ହଉଛି,
ଦବାକୁ ପଡିବ। ତ
ତମେ
ମୁଁ ଦେବିନି।
ଆମକୁ ବି ତ ଭୋକ ଲାଗୁଛି।
ଯେତେବେଳେ ଆରଥର ଆଣିନଥିବ ମାଗିବ, ଆମେ ଦବୁ।
ନା, ମୁଁ ଦେବିନି ପା କହିଲେ, ମୁଁ ମୋ ଜିନିଷ ମୁଁ
ନା,
ନା, ଆମେ ତତେ
କାହାକୁ ଦଉନି।
ଟିକେ ଦିଅ, ଟିକେ ତ ଦିଅ।
ଖାଇବା ପାଇଁ ଦବୁନି, ଆମକୁ ଦବାକୁ ପଡିବ।
ଦଉନି, ମୁଁ ଦଉନି କାହାକୁ ମୋ ଜିନିଷ।
ନା,
ନା ନା ନା, ଟିକେ ଦବାକୁ ପଡିବ।
ନା, ମୁଁ ଖାଇବି ମାନେ ମୁଁ ଖାଇବି, ମୁଁ ତମକୁ
ନା
ଆମେ ବି ଖାଇବୁ।
ଦେବିନି।
ନା ନା, ତମେ ଦବାକୁ ପଡିବ।
ମୁଁ ଦେବିନି,
ଦବ,
ନା, ତତେ
ମୁଁ
ନହେଲେ ତମ ପେଟ
ଦବାକୁ ପଡିବ।
ଦେବିନି ମାନେ
କାଟିବ।
ନାଇଁ, ନହେଲେ ଆମେ ତତେ ଖାଇବା ପାଇଁ ଦବୁନି।
ଦେବିନି, ମୁଁ ମୋ ଜିନିଷ କାହାକୁ ଦଉନି।
ନାଇଁ, ସେ କାହାକୁ ଦବନି, ସେ କେବଳ ମତେ ଦବ।
ନା, ମୁଁ ଦେବିନି।
ନା ନା, ଟିକେ ଦବ।
ସିଏ କେବଳ ମତେ ଦବ ଖାଇବାକୁ।
ହଁ, ନା ନା, ହଁ।
ନାଇଁ ନାଇଁ, ଭେରି ନାଇସ୍। ସେମାନେ ତ ଏଇ ଆକ୍ଟରେ ତମକୁ ହେଲ୍ପ କରୁଥିଲେ, ବଟ୍ ତମେ ଯୋଉ ଆକ୍ଟଟା କଲ ବହୁତ ଇମ୍ପ୍ରେସିଭ ଥିଲା, ବଢ଼ିଆ ଥିଲା।
Thank you.
ରଜ ସୁନ୍ଦରୀ, ତମେ କ'ଣ ପାଇଁ ଆସିଛ ରଜ ସୁନ୍ଦରୀ ମଞ୍ଚରେ?
ରଜ ସୁନ୍ଦରୀ ମ୍ୟାଡ଼ାମ୍, ମୋର ଗୋଟେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଗୋଟେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେବା ପାଇଁ। ତ ଏଥିରେ ଗୋଟେ ପ୍ରଥମ ପାହାଚ, ଯେଉଁଟାକି ଏଥିରେ ସବୁ ପ୍ରକାର ଟ୍ୟାଲେଣ୍ଟସ୍ ଦେଖାଉଛି, ଯେଉଁଟାକି ଯେଉଁ ଘର କାମ ଆଉ ମଡ଼େଲିଂ ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ, ଏଭ୍ରିଥିଙ୍ଗ ଯେଉଁଟାକି।
ଆଚ୍ଛା, ତ ରଜ ସୁନ୍ଦରୀରେ ଆସିଛ ମାନେ ଟିକେ ରଜ ବିଷୟରେ କ୍ୱେଶ୍ଚନ୍ ପଚାରିଦବା।
ସିଓର।
ତମେ ମତେ ତାହେଲେ ଏଇଆ କୁହ କି ରଜ କେବେ ପଡ଼ିଥାଏ?
ଆଷାଢ଼ ମାସର ଫାଷ୍ଟ, ଜ୍ୟେଷ୍ଠ ମାସର ଲାଷ୍ଟ।
କୋଉ ଇଂରାଜୀ ମାସର ତାରିଖ?
ଇଂରାଜୀ ମାସ ଜୁନ୍ 14।
ଆଚ୍ଛା, ଆମ ରାଜ୍ୟରେ କେତେଟା ଜିଲ୍ଲା ଅଛି?
30ଟା।
କ'ଣ ଖାଇଛ ହେଲେ ଆଜି ସକାଳୁ? କ'ଣ ଖାଇଛ ହେ?
ପାମ୍ପଡ଼ ଖାଇଥିଲି, ଆଚାର।
ଟିକେ ହେଲେ ମନେ ପଡ଼ିଲାନି? ତିନି ଜଣ ଏଠି ବଇଥିବେ ହେଲେ ତାଙ୍କୁ ଟିକେ ଭୋକ ଲାଗିବ। ଆଣେ ବ୍ରହ୍ମପୁର ପାମ୍ପଡ଼ ଟିକେ ନେଇକି ଦେଇ ଯାଇଥାନ୍ତେ ହେଲେ, ଆଚାର ଟିକେ ଆଣିଥିଲେ ଆମେ ଖାଇଲେ ଟିକେ ଆଚାର ଲଗେଇ ଖାଇଥାନ୍ତେ ହେଲେ।
ହଁ, ଆଣିଥିଲେ ହେଇଥାନ୍ତା ଯେ।
ଯେ ମନେ ପଡ଼ିଲା ନାଇଁ ଆଉ।
ମନେ ପଡ଼ିଲା, ମୋତେ ଏତେ ଟେଷ୍ଟ ଲାଗିଲା, ଭୋକ ହଉଥିଲା ଜୋରେ।
ଓ, ତମେ ଗୋଟେ ଡ୍ରାମା କୁଇନ୍ ନାଇଁ କି? ହଉ।
ନା ବା।
ଶ୍ରେୟା, ରଜ ତମେ କେମିତି ସେଲିବ୍ରେଟ୍ କର?
Yes sir. ବହୁତ ଭଲସେ ସେଲିବ୍ରେଟ୍ କରେ, ଧୁମଧାମରେ।
ରଜ ବିଷୟରେ କ'ଣ ଜାଣିଛ, କିଛି କହିପାରିବ ଅଳ୍ପ ସମୟ ଭିତରେ?
ରଜ ତ ବେସିକାଲି ଆମର 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ, ଲାଷ୍ଟ ବସୁମତୀ ସ୍ନାନ।
ମନ୍ଦିର ମାଳିନୀ ସହର କାହାକୁ କୁହାହେଇଛି?
ଭୁବନେଶ୍ୱର।
ଏମିତି ଗୋଟେ ଫୁଲର ନାଁ ଯେଉଁ ଫୁଲର ବାସ୍ନା ନାହିଁ।
ପଳାସ ଫୁଲ।
ତମକୁ ପାନ ଖାଇବା ପାଇଁ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ।
ପାନର ଆଉ ଗୋଟେ ପ୍ରତିଶବ୍ଦ କହିଲ।
ତାମ୍ବୁଳ।
Thank you.
Thank you sir.
Tapaswini, Tapaswini କ'ଣ କରନ୍ତି ଆପଣ?
Sir. ମୁଁ ପଢ଼ୁଛି +2।
ମାନେ କ'ଣ ଧୀରେ ସେ ପଢୁଛନ୍ତି?
ନା ନା,
ହଁ, ଏଇ ଦେଖ କେଡ଼େ ଜୋରେ କହିଲ। ଜୋରେ କହିବ ନା ଆଉ ପଢୁଛି। ଯିଏ ପାଠ ପଢୁଛନ୍ତି ସିଏ କାହିଁ ଡରିବେ ନା କ'ଣ?
ଆଜ୍ଞା।
ମାନେ ଆମ ଇଚ୍ଛା ଅନୁସାରେ ଆମେ ପଢିବୁ, ଆମେ କାହିଁ ଡରିବୁ?
ଆଜ୍ଞା।
କ'ଣ ପଢୁଛନ୍ତି ଆପଣ?
ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି।
କୋଉଥିରେ?
ଆର୍ଟ୍ସ।
କ'ଣ ଫେଭରେଟ୍ ଆପଣଙ୍କ ସବଜେକ୍ଟ?
ଓଡ଼ିଆ।
ଓଡ଼ିଆ। କ'ଣ ଇଚ୍ଛା ଆଗକୁ ତପସ୍ୱିନୀ ଆପଣଙ୍କର?
ମୋର ଆଗକୁ ଇଚ୍ଛା ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଆକ୍ଟ୍ରେସ୍ ହେବା ପାଇଁ କ'ଣ କ'ଣ ଦରକାର ବୋଲି ଆପଣଙ୍କୁ ଲାଗେ ଆପଣଙ୍କ ମାନେ ମନରେ କ'ଣ ଆସେ?
ଆକ୍ଟ୍ରେସ୍ ହେବା ପାଇଁ ହେଲେ ସବୁ କିଛି ଦରକାର, ମାନେ ଆକ୍ଟିଂ ଆସୁଥିବ, ଡ୍ୟାନ୍ସିଂ ଆସୁଥିବ, ମାନେ ତାର ନିଜର ଗୋଟେ କିଛି ଇଏ ଥିବ ଯେ ମାନେ ସେ ଆକ୍ଟିଂ ହେଇପାରିବ।
ଆଚ୍ଛା, ମୋତେ କହିଲେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁ ମସିହାରେ ମୁକ୍ତିଲାଭ କରିଥିଲା?
ଜଣା ନାହିଁ।
ମୋତେ ରକ୍ତ ଦିଅ ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି, ଏଇଟା କିଏ କହିଥିଲେ?
ଗୋପବନ୍ଧୁ ଦାସ।
ହଁ, ଗୋପବନ୍ଧୁ ଦାସ। ଏଇଟା କେବେ କହିଥିଲେ? କିଛି ଗୋପବନ୍ଧୁ ଦାସ କେବେ କହିଥିଲେ ଆପଣଙ୍କୁ ଏମିତି କିଛି ମନରେ ଅଛି?
ନା ସାର୍।
ମୁଁ ଆଉ ପଚାରିବିନି ଆପଣଙ୍କୁ। ପୁଚି ଦେଖିଦେବା।
ୟେସ୍।
ଆଜ୍ଞା।
Please music please.
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ।
ଡାନ୍ସ କରିବା, ରେଡି? Music please.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ।
Tapaswini, ଆଉ ଟିକେ ପ୍ରିପାରେସନ୍ ଟିକେ କରିବା ନେକ୍ସଟ ଇୟର ପାଇଁ, ଏଇ ବର୍ଷ ପାଇଁ ସରି।
Yes ma'am. ଆଜ୍ଞା।
ଓକେ, ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍ କରିବା। ଆମ ସହିତ ଶ୍ରେୟା ଆଉ ସୁନିତା।
ଏଇଠି ଗୋଟେ ମୋତେ ଶ୍ରେୟା, ଆପଣଙ୍କ ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା।
Thank you so much sir.
ମୋତେ ଲାଗିଲା ଜଣେ ସେଲିବ୍ରିଟି ପ୍ରିପେୟାର୍ଡ ହେଇକରି ଗୀତକୁ ଯାହା ଦରକାର ପୁରା ଆପଣଙ୍କ ପରଫର୍ମାନ୍ସ ଏମିତିଆ ଥିଲା।
Thank you so much sir.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ଆଉ ମୁଁ ଆପଣଙ୍କୁ ପୂର୍ବରୁ ବି ଦେଖିଛି, କାରଣ ଆମ ଏଇ ମଞ୍ଚକୁ ଆପଣ ଆସିଥିଲେ, ଗଳି ପଡ଼ିଥିଲେ, ମନେ ଅଛି?
ଆଜ୍ଞା ସାର୍।
ମୋର ମନେ ପଡ଼ିଗଲା ଆପଣଙ୍କୁ।
ୟେସ୍ ସାର୍, ବହୁତ ଭଲସେ ମନେ ଅଛି।
କିନ୍ତୁ ମୋତେ ଲାଗୁଛି ଆପଣ ନିଜକୁ ପୁରା ଇମ୍ପ୍ରୁଭ୍ କରିଛନ୍ତି।
ଏ ବର୍ଷର ପ୍ରିପାରେସନଟା ତମ ଭିତରେ ଆଉ ତମର ବଡି ଲାଙ୍ଗୁଏଜରେ ଦେଖାଯାଉଛି, କାରଣ ଏ ବର୍ଷ ପାଇଁ ତମେ
Thank you sir.
ଏଇ ବର୍ଷ ଯେମିତି ତଳେ ନ ମାନେ ଗଳି ନ ପଡ଼ିବେ ପ୍ଲିଜ୍।
ମାଇଣ୍ଡ ସେଟ୍ କରିଛ।
ନିହାତି sir.
ତ ସେଇ ଭରସା ଆଉ ବିଶ୍ୱାସରେ ଆମେ ତମ ଦୁଇ ଜଣଙ୍କୁ ଆଗକୁ ନେଉଛୁ। So get ready for mega audition.
Thank you sir.
ଆସିଯାଆନ୍ତୁ ଆଉ ଟିକେଟ୍ ନେଇଯାଆନ୍ତୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
କଂଗ୍ରାଚୁଲେସନ୍ସ।
Thank you ma'am.
ଖୁସି ଏଥର?
ଖୁସି ଅଛି ବହୁତ, ବଟ୍ ମୋତେ ଆଗକୁ ଆହୁରି ସଫର କରିବାର ଅଛି, ତ ବେଶୀ ଖୁସି ହେଲେ ଏବେକା ସରେଇଦେଲେ ହେବନି, ଆଗକୁ ଟିକେ ବଞ୍ଚେଇକି ରଖିବାକୁ
ବଞ୍ଚେଇକି ରଖିବାକୁ ପଡ଼ିବ। ଭେରି ଗୁଡ୍, କରେକ୍ଟ।
ବହୁତ ଆଗରୁ।
ତେଣୁ ସ୍ପୋର୍ଟିଭ ସ୍ପିରିଟ୍ ଆଗକୁ ବି ରଖିବାକୁ ପଡ଼ିବ।
Yes ma'am, sure.
ହଁ, ସୋ ଦେଖା ହବ ତମ ସହିତ ଆମର ମେଗା ରାଉଣ୍ଡରେ।
Yes ma'am, bye.
Bye, Congratulation, ମିଳିଯାଇଛି ticket to next round.
Thank you ma'am. Yes ma'am, ବହୁତ ଖୁସି।
ଖୁସି ଏଥର? ଦେଖା ହବ ତାହେଲେ ମେଗା ରାଉଣ୍ଡରେ ଆହୁରି ଅଧିକ ପ୍ରିପାରେସନ ସହିତ।
ନିହାତି।
Thank you.
Thank you so much.
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ବିଷ୍ଣୁପ୍ରିୟା ସାହୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ବିଷ୍ଣୁପ୍ରିୟା, ରଜ ସୁନ୍ଦରୀ ସିଜନ 2ରେ ଆସିଥିଲେ କି?
ସିଜନ୍ 1ରେ ଆସିଥିଲି ମ୍ୟାମ୍।
ସିଜନ 1ରେ ଆସିଥିଲେ।
ଆଜ୍ଞା।
କୋଉଠି କଟି ଯାଇଥିଲେ?
ଅଡ଼ିସନ୍ ହିଁ କଟି ଯାଇଥିଲି।
ଆଚ୍ଛା, ଗତ ସିଜନରେ କାହିଁ ଆସିଲେନି?
ତ ସିଜନ୍ ମୋର କିଛି ଏକ୍ଜାମ୍ ଚାଲିଥିଲା, ତ ମୁଁ ଆସିପାରିଲିନି।
ଆଚ୍ଛା, ପୁଣି ଥରେ ସେଥିପାଇଁ ଏଇ ସିଜନରେ ପୁରା ପ୍ରିପାରେସନ ସହିତ ଆସିଛନ୍ତି।
ଆଜ୍ଞା ma'am.
I wish କି ଆପଣଙ୍କର ଏଇ ଅଡିସନ ଭଲ ହଉ। All the best.
Thank you ma'am.
ମୋ ନାଁ ଅତ୍ୟାଶା ସାହୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେତେ ଏକ୍ସାଇଟେଡ୍ ରଜ ସୁନ୍ଦରୀକୁ ନେଇ? ରଜ ସୁନ୍ଦରୀ ଆଜି ଏତେ ସୁନ୍ଦରୀ ମାନେ ଆସିଛନ୍ତି, ତା ଭିତରେ ଆପଣ ଜଣେ ସୁନ୍ଦରୀ।
ବହୁତ ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ବି ଅଛି। ସିଲେକ୍ଟେଡ଼ ହେଇଗଲେ ଆହୁରି ଏକ୍ସାଇଟେଡ଼ ହେଇଯିବି।
I wish କି ଆପଣ ଏକ୍ସାଇଟମେଣ୍ଟ ବଢ଼ୁ, ଆପଣ ସିଲେକ୍ଟ ହୁଅନ୍ତୁ। All the best.
Thank you so much.
Asha Rani, କ'ଣ ଆଶା ନେଇକି ଆମ ମଞ୍ଚକୁ ଆସିଛନ୍ତି?
Yes sir. ସାର୍, ଆଶା ତ ବହୁତ କିଛି ଅଛି। ଯେହେତୁ ମୁଁ ରଜ ସୁନ୍ଦରୀ ଷ୍ଟେଜ୍ ଉପରେ ଅଛି, ତ ସାର୍ ରଜ ସୁନ୍ଦରୀ ହେବା ପାଇଁ ମୋର ବହୁତ ଆଶା।
ସେଇ ଆଶା ଘରେ ଆପଣଙ୍କ ଉପର ଆପଣଙ୍କୁ ନେଇକରି କ'ଣ ସବୁ ଆଶା ରଖିଛନ୍ତି ବାବା ମା?
ସାର୍, ମୁଁ ତ ଏମିତିରେ ଆମ ଘରର ବଡ଼ ଝିଅ ମୁଁ ତ ପାଠ ସାଠ ଆଣ୍ଡ ଏକ୍ସଟ୍ରା କାରିକୁଲାର ସବୁ ନେଇକି ମୋ ବାପା ମାଆଙ୍କର ବହୁତ ଆଶା ଥିବ ସାର୍ ମୋ ଉପରେ। ଆଉ ମୁଁ ଟ୍ରାଏ କରିବି ଯେ ମୁଁ 100% ଦେବା ପାଇଁ।
ଏବେ କ'ଣ କରନ୍ତି ଆପଣ?
ସାର୍, ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି, ବଟନୀ ଅନର୍ସ।
ଆରେ ବାह, ଆପଣଙ୍କୁ ଏଇ ଫଳମୂଳ ଗଛ
ସାର୍, ବହୁତ ପସନ୍ଦ ମୋତେ, ମାନେ ଗୋଟେ ଗଛ ସହିତ ମାନେ ମୋର ଭଲ ପାଏ ନା ଟିକେ ଅଲଗା ପ୍ରକାର ସାର୍।
ଯେମିତିକି
ସାର୍, ମୋତେ ଗ୍ରୀନ୍ ଏନଭାରମେଣ୍ଟଟା ସାର୍ ସବୁଠୁ ମାନେ ବହୁତ ଟିକେ ବହୁତ ଭଲ ଲାଗେ ସାର୍ ମୋତେ।
ମାନେ ଆପଣଙ୍କୁ ନେଇକି ସବୁଜ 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 ପାଖରେ ରଖିଦେ।
ହଁ ସାର୍, ମୋତେ ନା ଯଦି ମୋ ଦ୍ୱାରା ହେଇପାରିଥାନ୍ତା, ଯେଉଁ ଆମ ଟାଉନ୍ ଗୁଡ଼ାକ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ବିଲ୍ଡିଂରେ ଭର୍ତ୍ତି ହେଇଛି ସାର୍, ମୁଁ ସେଇଟା ଗ୍ରୀନ୍ ଗ୍ରୀନ୍ କରିଦିଅନ୍ତି।
ଦେଖନ୍ତୁ ଆମ ଚାରିଆଡ଼େ ବି ଆପଣଙ୍କୁ ଟିକେ ସବୁଜ ଦେଖ।
ହଁ ସାର୍, ସେଇଟା ମାନେ ଫାଷ୍ଟ ମାନେ ଆକ୍ଚୁଆଲି ମୋତେ ଷ୍ଟେଜ୍କୁ ଆସିବା ପାଇଁ ଏଇଥିପାଇଁ ଇଚ୍ଛା, ମାନେ ସାର୍ ଗ୍ରୀନ୍ ଏନଭାରମେଣ୍ଟ ଚାଲିଛି ଏଇଟା ସାର୍।
ତମକୁ ଗ୍ରୀନ୍ ଭଲ ଲାଗେ ବୋଲି ମୁଁ ପୁରା ଗ୍ରୀନ୍ ପିନ୍ଧିକି ଆସିଛି।
ହଁ ମ୍ୟାମ୍।
ନାଇଁ, ସିଏ କହିଲେ
ତମ ସାଇଡ୍ରେ ବି ଗ୍ରୀନ୍ ପିନ୍ଧିଛନ୍ତି।
ନାଇଁ, ରିୟା କହିଥିଲେ ଆଜି, କହିଲେ ଆଶା ବୋଲି ଜଣେ ଆସିବେ, ତାଙ୍କର ଗୋଟେ ଆଶା ଆଉ ଇଚ୍ଛା ଅଛି, ସିଏ ଗ୍ରୀନ୍ ସବୁଜ ସବୁଜ ଖୋଜିବେ, ମୁଁ ଆଜି ପିନ୍ଧିଦେବି ସବୁଜ।
Thank you ma'am.
ଆଶା, ଆମେ ଟିକେ ପ୍ରଶ୍ନ ଆଡ଼କୁ ଯିବା।
Sure sir.
Indian hockey ଫେଡେରେସନର president କିଏ ଅଛନ୍ତି ବର୍ତ୍ତମାନ?
Sir, Dilip Tirkey.
ସିଏ ମଝିରେ ଗୋଟେ ଦଳରୁ ରାଜନେତା ହିସାବରେ ଓଡ଼ିଶାକୁ ରାଜ୍ୟସଭାରେ ରିପ୍ରେଜେଣ୍ଟ କରିଥିଲେ, କେଉଁ ଦଳରୁ?
Sir, BJD.
ଆମର ରଜର ଦ୍ୱିତୀୟ ଦିନକୁ ଆମେ କ'ଣ କହୁ?
ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି।
ଶେଷ ଦିନକୁ କ'ଣ କହୁ?
ସାର୍, ଭୂମି ଦହନ, ବସୁମତୀ ସ୍ନାନ।
ଆଚ୍ଛା, ବସୁମତୀ ସ୍ନାନ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର?
ସାର୍, ବସୁମତୀ ସ୍ନାନ ପାଇଁ ସାଧାରଣତଃ ଗାଁରେ ମାନେ ଶିଳ, ଯେଉଁ ଶିଳ ଗୋଡ଼ା ପଥରର, ଆଉ ତାକୁ ହଳଦୀ ପାଣିରେ ଗାଧାଯାଏ। ତାପରେ ସାର୍ ନାନା ପ୍ରକାର ଫୁଲ ଦ୍ୱାରା ତାକୁ ପୂଜା କରାଯାଏ।
ହଉ, ଠିକ୍ ଅଛି, thank you.
Thank you.
Hi Bishnupriya, କୋଉଠୁ ଆସିଛ?
Hello ma'am. ମ୍ୟାମ୍, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରେ କୋଉଠି ଆମର କୁମ୍ଭୀର ଅଭୟାରଣ୍ୟ ଅଛି?
ମ୍ୟାମ୍, ଭିତରକନିକାରେ।
ଆଚ୍ଛା, ତମକୁ କ'ଣ କରିବାକୁ ଭଲ ଲାଗେ? କ'ଣ ପଢ଼ ତମେ?
ମ୍ୟାମ୍, ମୋର ଏବେ ଗ୍ରାଜୁଏସନ୍ ସରିଲା, ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛି।
କ'ଣ ହବିଜ୍ ଅଛି ତମର?
ହବିସ୍ ଡ୍ୟାନ୍ସିଂ ଅଛି, ମଡ଼େଲିଂ ବି ଅଛି।
ମଡେଲିଂ କେମିତି କରନ୍ତି?
ମଡ଼େଲିଂ ତ ଅନ୍ ଷ୍ଟେଜ୍ରେ କରିବି।
ମଡେଲିଂ ଯୋଉ ଜାଗାରେ କରନ୍ତି, ଯୋଉ ପ୍ଲାଟଫର୍ମରେ, ତାକୁ କ'ଣ କୁହାଯାଏ?
ସେଠି ଗୋଟେ ରିଆଲିଟି ଶୋ ଥାଏ, କେବଳ ମଡ଼େଲର ମାନେ ଯାଆନ୍ତି, ଓନ୍ଲି ର୍ୟାମ୍ପ ଶୋ କରିବାକୁ ଯାଆନ୍ତି। ଏଇଟା ସେଇଟା ନାହିଁ, ଏଇଟା ରଜ ପାଇଁ ଆସିଛି ମୁଁ।
ର୍ୟାମ୍ପ ଶୋ କାହା ଉପରେ କରାଯାଏ?
ଯେଉଁମାନେ ମଡ଼େଲର ଓନ୍ଲି ମଡ଼େଲିଂ ହିଁ କରିବେ।
ଆଚ୍ଛା, ସେଇମାନେ ଯୋଉ ର୍ୟାମ୍ପ ଶୋ କରନ୍ତି ସେ ଚାଲିଟାକୁ କ'ଣ କୁହନ୍ତି?
Ramp walk.
ଆଚ୍ଛା, ତମେ ମଡେଲିଂ ଲାଇନରେ ତମର ଇନ୍ସପିରେସନ କିଏ?
ମଡ଼େଲିଂ ମତଲବ କି ମୁଁ ଏମିତି କରିବି, ମୁଁ ପ୍ରଫେସନାଲ ମଡ଼େଲର ନୁହଁ।
ନା, ଯେହେତୁ ତମର ଇଚ୍ଛା ଅଛି, ତମର କେହି ତ ଗୋଟେ ଇନ୍ସପିରେସନ ଥିବେ କି ଆଇଡଲ ଥିବେ।
ଏମିତି ତ ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ମୋତେ ଭଲ ଲାଗେ କି ଆପଣଙ୍କର ଆକ୍ଟିଂ ଆଣ୍ଡ ଏକ୍ସପ୍ରେସନ୍।
ମତେ ଜମା ମଡେଲିଂ ଆସେନି ଧନ।
ମଡ଼େଲିଂ ନାହିଁ, ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ପୁରା ନ୍ୟାଚୁରାଲ୍ ଲାଗେ ମୋତେ ସେଇଟା, ମାନେ ମୁଁ ପୁରା ଫିଲ୍ କରେ, ଲାଇକ୍ ମୋର ବହୁତ ହି ଫେଭରେଟ୍, ମାନେ ଆକ୍ଟିଂଟା ପୁରା ନ୍ୟାଚୁରାଲ୍ ହିଁ ମୋତେ ଲାଗେ social.
Thank you, thank you so much.
Welcome ma'am.
ତମେ କୁହ, ଆମ ଉତ୍କଳର ଗୌରବ କିଏ?
ଉତ୍କଳ ଗୌରବ ମଧୁସୂଦନ ଦାସ।
ଆଉ ରଜ ଆମେ କେତେ ଦିନ ପାଳିଥାଉ?
ରଜ ଆମେ 5 ଦିନ ପାଳନ କରାଯାଉ, ମେନଲି ତ 3 ଦିନ।
ତ ଆମର ବିମାନ ବନ୍ଦର କୋଉଠି ଅଛି ଓଡ଼ିଶାର?
ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ତ ଆମର ଭୁବନେଶ୍ୱରରେ,
ଓଡ଼ିଶାର ଯୋଉଟା ଆନ୍ତର୍ଜାତୀୟ ବିମାନ ବନ୍ଦରର ନାଁ କ'ଣ?
ସେଇଟା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଟା ଭୁବନେଶ୍ୱରରେ ଅଛି।
Thank you.
Thank you ma'am.
Atyasha, Hello, କେମିତି ଅଛ?
Hello sir. ଭଲ ଅଛି।
କ'ଣ ପଢ଼ୁଛ ତମେ?
ମୋର ବିଟେକ୍ ସରିଲା ପରେ ଏବେ ମୁଁ ସିନିୟର GIS engineer ଅଛି।
ତମେ ରଜ ସେଲିବ୍ରେଟ୍ କର?
ଆଜ୍ଞା।
ରଜ କେତେ ଦିନ ପାଳନ କରାଯାଏ ବେସିକାଲି?
ବେସିକାଲି 5 ଦିନ ପାଳନ କରାଯାଏ, କିନ୍ତୁ 3 ଦିନ ମେନ୍ କରି 3 ଦିନ ପାଳନ କରୁଛନ୍ତି, କିନ୍ତୁ 5 ଦିନ।
ରଜରେ ଆମର ଗୋଟେ ବହୁତ ହି ପ୍ରତ୍ୟେକ ଘରେ ପ୍ରସିଦ୍ଧ ଜିନିଷ, ସେ ପିଠାଟା ଫେମସ୍ ସମସ୍ତ, ପୋଡ଼ ପିଠା।
ପୋଡ଼ ପିଠା।
କଳିଙ୍ଗ ପୁତ୍ର କାହାକୁ କୁହାହେଇଛି?
ବିଜୁ ପଟ୍ଟନାୟକ।
ତାଙ୍କ ପୁଅଙ୍କ ନାଁ କହିପାରିବ?
ନବୀନ ପଟ୍ଟନାୟକ।
ସିଏ ଏବେ କ'ଣ ଅଛନ୍ତି?
ମୁଖ୍ୟମନ୍ତ୍ରୀ।
କେନ୍ଦ୍ରାପଡ଼ାକୁ ଲାଗିକି ଥିବା କିଛି ଜିଲ୍ଲାର ନାଁ କହିଲ।
କେନ୍ଦ୍ରାପଡ଼ାକୁ ଲାଗିକି ଯାଜପୁର, ଜଗତସିଂହପୁର, ଭଦ୍ରକ।
କେନ୍ଦ୍ରାପଡ଼ାକୁ ଆମେ କେଉଁ କ୍ଷେତ୍ର କହୁଛେ?
ତୁଳସୀ କ୍ଷେତ୍ର।
ଠିକ୍ ଅଛି, thank you.
ଆଚ୍ଛା, ମୁଁ ଖାଲି ପର୍ସନାଲି ଯେହେତୁ ଆଦ୍ୟାଶା ନା?
ଆଜ୍ଞା ସାର୍।
ଆଦ୍ୟାଶା, ଆପଣ କୋଉଥିରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲେ?
BTech civil engineer.
Construction କାମରେ କିଛି ଇନଭଲ୍ଭ ଅଛନ୍ତି?
ନାଇଁ, ମୁଁ ସାଟେଲାଇଟ୍ରେ ଯେଉଁ ମ୍ୟାପିଂ କରାଯାଏ, GIS engineer ସେଇଟା।
ମୋତେ ବହୁତ ଭଲ ଲାଗେ ଯେତେବେଳେ ଗୋଟେ ଝିଅ ଆସିକି କୁହନ୍ତି ଯେ ଆମେ ୟା ୟା ପଢ଼ିଛୁ, ତାଙ୍କ ଦକ୍ଷତା ଭାରି ଭଲ ଲାଗେ। ଆପଣ ଯଦି ଶିକ୍ଷିତ ହେଲେ ଆପଣଙ୍କୁ କୁହନ୍ତି ସାତ ଜେନେରେସନ୍, ଆପଣଙ୍କ ପିଢ଼ି ପିଢ଼ି ଧର ପିଢ଼ି ସମସ୍ତେ ଶିକ୍ଷିତ ହେଇଯିବେ, ସେ ତାଙ୍କୁ ଆଉ କିଛି ଭାବିବାକୁ ପଡ଼ିବନି। ବହୁତ ବଢ଼ିଆ ଲାଗିଲା ମୋତେ ସେଇଟା ଯେତେବେଳେ ଆପଣ ଯେଉଁ ମୁହୂର୍ତ୍ତରେ ଇଞ୍ଜିନିୟରିଂ ତାପରେ ଜବ୍ ଟିକେ କହିଲେ, ଭାରି ମୁଁ କନେକ୍ଟ ହେଇଗଲି, ମୋତେ ଭଲ ଲାଗିଲା। ଆଉ ଆମ ମଞ୍ଚକୁ ଆସିଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
Thank you sir.
କାହିଁ ଏତେ ଇଚ୍ଛା, ସେ ଚାକିରି କରୁଛନ୍ତି ଜଣେ ଇଞ୍ଜିନିୟର, ରଜ ସୁନ୍ଦରୀ ମଞ୍ଚକୁ କାହିଁକି?
ନାଇଁ, ଏଇଟା ମୋର ଚାଇଲ୍ଡହୁଡ଼ ଡ୍ରିମ୍। ଆଉ ମୁଁ ଓଡ଼ିଶୀ ଘରିକା ଶିଖିଛି 2-3 କ୍ଲାସ୍ରୁ, ପେଣ୍ଟିଂ ବି କରେ, କ୍ରାଫ୍ଟିଂ ବି କରେ। ଆଉ ଏବେ ରାଉରକେଲାର ଗୋଟେ ମଡ଼େଲିଂ ଶୋରେ ପାର୍ଟିସିପେଟ୍ ବି କରୁଛି।
ଆଦ୍ୟାଶା ମ୍ୟାଡ଼ାମ୍, କ'ଣ ଭଗବାନ ଜଣଙ୍କୁ ଯଦି ଦେଇଛନ୍ତି ଦକ୍ଷତା, କ'ଣ ସବୁ ଦେଇ ଦେଇଛନ୍ତି ନା କ'ଣ? ସବୁ ଗୁଣ ଆପଣଙ୍କ ଭିତରେ? Thank you. ପୁଚି ଦେଖିଦେବା।
ଆଜ୍ଞା।
Yes sir.
Okay, music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆମେ ଟିକେ ନାଚ ଦେଖିଦେବା। Okay, music please.
ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଟି ରା ରା ରାଉଟି, ହଁ ରାଉଟି ରଙ୍ଗବତୀ, ରାଉଟି ରଙ୍ଗବତୀ।
ତିନି ଜଣ ଯାକ ପଳେଇ ଆସ।
Thank you.
Thank you.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳ କିଏ ହବ ରଜ ସୁନ୍ଦରୀ।
Congrats.
Thank you.
ଜଜେସ୍ ମାନେ କ'ଣ କହିଲେ?
କହିଲେ କି ନେକ୍ସଟ ଟାଇମ୍ ଆହୁରି ବେଟର୍ କରିବାକୁ।
ଆମେ ଚାହିଁବୁ ଆପଣ ନେକ୍ସଟ ଟାଇମ୍ ଆହୁରି ବେଟର କରନ୍ତୁ। All the best.
Thank you.
Congratulation.
Thank you ma'am.
ଏଥର କେତେ ଖୁସି ଲାଗୁଛି?
ମ୍ୟାମ୍, ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ କେଉଁଟେ ରିଆଲିଟି ଶୋକୁ ଆସିକି ମାନେ ମୁଁ ଅଡ଼ିସନ୍ ଦେଉଛି, ତ ମ୍ୟାମ୍ ବହୁତ ଖୁସି ଲାଗୁଛି।
I wish କି ନେକ୍ସଟ ଟାଇମ୍ ଯେବେ ଆମର ମେଗା ରାଉଣ୍ଡରେ ତମେ ଆସିବ ଆଉ ତମ ସହିତ ଦେଖା ହେବ, ତମେ ଆହୁରି ଅଧିକ ପ୍ରିପାରେସନ୍ କରିକି ଆସିଥିବ।
Yes ma'am. ବହୁତ ବହୁତ ବହୁତ।
All the best.
Thank you ma'am.
Hello ma'am.
Congratulation.
Thank you ma'am.
ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛି।
ମିଳିଗଲା ଟିକେଟ୍?
ହଁ।
ଏଥରକ ଆହୁରି ଅଧିକ ପ୍ରିପେୟାର ହେଇକି ଆସିବ।
Yes ma'am.
ଠିକ ଅଛି, all the best.
Thank you. Thank you ma'am.
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ତନୁଜା ଦାସ, ମୁଁ କଟକରୁ ଆସିଛି।
ତନୁଜା କଟକରୁ ଆସିଛନ୍ତି। ରଜ ସୁନ୍ଦରୀ ହବାକୁ କାହିଁକି ଇଚ୍ଛା କଲେ?
ମୋର ଛୋଟବେଳୁ ଗୋଟେ ଏମ୍ ଅଛି କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି ଆଉ।
ଆକ୍ଟ୍ରେସ୍ ହେବା ପାଇଁ। ଆମେ ଚାହିଁବୁ ରଜ ସୁନ୍ଦର ଅଡିସନ୍ ଆପଣଙ୍କର ବଢ଼ିଆ ସେ ହଉ। ଠିକ ଅଛି?
Thank you ma'am.
ଡରିବେନି ତ?
ଟିକେ ନର୍ଭସ୍ ଅଛି।
ବିଲକୁଲ ନର୍ଭସ୍ ହୁଅନ୍ତୁନି, ଆରାମସେ ଅଡିସନ୍ ଦିଅନ୍ତୁ। All the best.
Thank you.
Thank you.
ମୋ ନାଁ ଡୋନା ନାୟକ, ମୁଁ କଟକରୁ ଆସିଛି।
ରୋନା କଟକରୁ ଆସିଛନ୍ତି। ରୋନା, କ'ଣ କରୁଛନ୍ତି ଏବେ?
+3 ଫାର୍ଷ୍ଟ ଇୟର୍ କରୁଛି।
ରେଡ୍ ଫେଭରେଟ୍ କଲର ନା ଆଜି ପାଇଁ ପିନ୍ଧିଛନ୍ତି?
ନାଇଁ, ଆଜି ପାଇଁ ପିନ୍ଧିକି ଆସିଛି।
ଆଜି ପାଇଁ ପିନ୍ଧିକି ଆସିଛନ୍ତି। କିଏ ଏତେ ବଢ଼ିଆ ଡିଜାଇନଟେ ବନେଇ ଦେଇଛନ୍ତି?
ମାମା।
ମାମା ବନେଇ ଦେଇଛନ୍ତି। ଡୋନାଙ୍କ ଅଡିସନ ପାଇଁ wishing you all the best. ବଢ଼ିଆ ସେ ଅଡିସନ ଦିଅନ୍ତୁ।
Thank you ma'am.
Thank you.
ମୋ ନାଁ ସୁଚିସ୍ମିତା ନନ୍ଦ, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ ସୁଚିସ୍ମିତା, ରଜ ସୁନ୍ଦରୀକୁ ନେଇ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ଚାହିଁବୁ ସୁଚିସ୍ମିତାଙ୍କ ଅଡିସନ ଆଜି ବଢ଼ିଆ ହଉ। All the best.
Thank you ma'am.
Hello, hi, କେମିତି ଅଛ ସମସ୍ତେ?
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ଡୋନା, ରେଡ୍ ଆଟାୟାରରେ ବହୁତ ବଢ଼ିଆ ଲାଗୁଛ ତମେ ଆଜି।
ଆଜ୍ଞା। Thank you sir.
ବଢ଼ିଆ ପ୍ରିପାରେସନ୍ କରିକି ଆସିଥିବ, ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା ସାର୍।
ଭାରତର ଯିଏ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ କିଏ ଶପଥ ପାଠ କରାନ୍ତି?
ପ୍ରଧାନମନ୍ତ୍ରୀ।
ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନନ୍ଦିନୀ ଶତପଥୀ।
ପ୍ରଥମ କବିଙ୍କ ନାଁ କହିପାରିବ ଓଡ଼ିଶାର?
Sarala Das.
Thank you.
Thank you sir.
Tanuja Das, କ'ଣ ହେଲା, ଡରି ଯାଇଛ?
Yes ma'am. ମୁଁ ଟିକେ ନର୍ଭସ୍ ଅଛି।
କ'ଣ ପାଇଁ, କାହାଠୁ ନର୍ଭସ୍ ଅଛ?
ପିନ୍ଦର ସାର୍।
ମୁଁ କ'ଣ କଲି?
ନାଲି ପିନ୍ଧିଛନ୍ତି ବୋଲି? ତମେ ବି ତ ସବୁ ନାଲି ପିନ୍ଧିକି ଆସିଛ ପ୍ରାୟ। ରେଡ୍ ଜୋନ୍, ହଁ, ସେ ରେଡ୍ ପିନ୍ଧିଛନ୍ତି କିନ୍ତୁ ରେଡ୍ ଜୋନ୍ରେ ନାହାନ୍ତି।
ମୁଁ ଗ୍ରୀନ୍, ରିୟା ହ୍ୱାଇଟ୍, ପିପି ଭାଇ ରେଡ୍।
ଆରେ ଆରେ, ମୁଁ କାହିଁକି?
ଆମେ ସବୁ
ନାଇଁ, ମତେ ଲାଗିଲା ସେ ଦୀପକଠୁ ନର୍ଭସ୍ ଥିବେ, କାହିଁକି ନା ନାଁଟା ଯେହେତୁ ତନୁଜା ତମର, ଆଉ ତନୁଜା ଆଉ ଜଣଙ୍କର ଆମର ଏଠି ଜଣଙ୍କର ଧର୍ମପତ୍ନୀଙ୍କ ନାଁ ତ ଜାଣିଛ କି ନାଇଁ କାହାର?
ହଁ,
ଦୀପକ ସାର୍ଙ୍କ ୱାଇଫ୍ଙ୍କର।
ହଁ, ତ ମୁଁ ଭାବିଲି ବୋଧେ ତମେ ଦୀପକ ସାର୍ଙ୍କଠୁ ନର୍ଭସ୍ ଥିବ।
ଲମ୍ବା ନିଶ୍ୱାସ ନେଇଗଲ ଦି ତିନି ଥର। ମୁଁ ଯିବି, ପାଖକୁ ଯିବି, ଆସିବି, ତାପରେ ଠିକ ହେଇଯିବ।
ନାଇଁ, ସେ ତମଠୁ ନର୍ଭସ୍ ହଉଛନ୍ତି ମାନେ ତମେ ଟିକେ ଯାଇକି ବୁଝିବା ଦରକାର।
କଣ ହେଇଛି ତମର ତନୁଜା?
ଡର ଲାଗେ ଆପଣଙ୍କୁ?
କଣ ପାଇଁ? ମୁଁ କାହାକୁ ପାଟି କରିଛି?
ନା।
କାହାକୁ ଗାଳି ଦେଇଛି?
ନା।
ଝଗଡ଼ା କରିଛି?
ନା।
ଜୋରରେ କହିଛି?
ନା।
ଆଉ ତାହେଲେ ଭୟ କାହିଁକି?
ଆପଣ ବହୁତ ଷ୍ଟ୍ରିକ୍ଟ ଲାଗନ୍ତି।
ଭାଇ, ସେଟା ହେଉଛି ରେସ୍ପେକ୍ଟ ଆପଣଙ୍କ ପ୍ରତି, ମାନେ ଗୋଟେ ଗୁରୁଜନ ହିସାବରେ।
ମୁଁ ବହୁତ ଷ୍ଟ୍ରିକ୍ଟ। ସେ କହୁଛନ୍ତି ମୁଁ ଷ୍ଟ୍ରିକ୍ଟ ଲାଗେ। ଆଉ ମୁଁ ପ୍ରଶ୍ନ ପଚାରିବିନି।
ସ୍ୱିଟ୍ ଲାଗେ?
ଷ୍ଟ୍ରିକ୍ଟ।
ଷ୍ଟ୍ରିକ୍ଟ, ଆଚ୍ଛା, ଷ୍ଟ୍ରିକ୍ଟ ଲାଗନ୍ତି।
ସୁଇଟ୍ ବି ଲାଗନ୍ତି, ସୁଇଟ୍ ବି ଲାଗନ୍ତି।
ପିପି ଭାଇ
ସୁଇଟ୍ କହିଲା ସେ କ'ଣ ପୁପି, ସେଇଥିପାଇଁ ସେ ଡରୁଛି।
ନା ନା, ଦୁଇଟା ସୁଇଟ୍ ଭି ଷ୍ଟ୍ରିକ୍ଟ ଲାଗନ୍ତି, ସୁଇଟ୍ ଭି ଏବେ ଯୋଡ଼ିଲେ।
ଆଉ
ଗୋଟେ କାମ କରିବା, ଆଗ ନାଚ ଦେଖିଦେବା।
ତମ ସହିତ ଗୋଟେ ଡାନ୍ସ କଲେ, ଯଦି ପୁପି ଭାଇ ଟିକେ ଡାନ୍ସ କରିଦେଲେ ତାହେଲେ ତମ ନର୍ଭସନେସ୍ ଟିକେ କମିବ।
ହଁ, ମ୍ୟୁଜିକ୍ ପ୍ଲିଜ୍, ମ୍ୟୁଜିକ୍।
ଗୋଟେ କାମ କରେ, ଆମେ ତିନି ଜଣ ଯାଇକି ତିନି ଜଣଙ୍କ ସହିତ ନାଚିଦବା।
ହଁ, ଏଇଟା ବଢିଆ ହେଲା, ପଳେଇ ଆସ।
ସୁନେନା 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 ସୁନେନା
ତମ ପ୍ରେମରେ ପଡ଼ିଲି ମୁଁ, ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ, ଏଇନା ଏଇନା।
ସୁନେନା ସୁନେନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା, ଏ ସୁନେନା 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 ସୁନେନା।
ସୋ ତନୁଜା, ତମେ କ'ଣ କର?
ମ୍ୟାମ୍, ମୋର ନାଇନ୍ଥରୁ 10th ହେଲା ଏବେ।
ନାଇନ୍ଥରୁ 10th ହେଲା? ନାଇନ୍ଥରୁ ହିଁ 10th ହୁଏ, ଏଇଥରୁ ତ 10th ହୁଏନି।
ମ୍ୟାମ୍, ମାନେ ଏବେ ରିସେଣ୍ଟଲି ଏକ୍ଜାମ୍ ସରିଲା, 10th ହେଲା।
ତ ତମେ 10th କ୍ଲାସ୍ରେ କେମିତି ରଜ ସୁନ୍ଦରୀ ପାଇଁ ଟାଇମ୍ ବାହାର କରିପାରିଲ?
ମ୍ୟାମ୍, ମୁଁ ବହୁତ ବଡ଼ ସ୍ୱପ୍ନ, ମୁଁ ମାନେ କଟକ ଏଡ଼ିସନ୍ ଆଉ ଥରେ ହେଇଥିଲା, ମୁଁ ଆସିଥାନ୍ତି, ମୋ ଏକ୍ଜାମ୍ ପଡ଼ିଗଲା, ଆସିପାରିଲିନି।
ଆଚ୍ଛା, କୋଉଠୁ ଆସିଛ?
ମ୍ୟାମ୍, କଟକ।
କଟକର ଗୋଟେ ପ୍ରସିଦ୍ଧ ଜିନିଷ କୁହ ଯୋଉଟା ପାଇଁ କଟକ ଫେମସ୍।
ଦହିବରା ପାଇଁ ଫେମସ୍।
ତମେ ବି ମୋ ଭଳିଆ ଫୁଡି ବୋଧେ।
ମ୍ୟାମ୍, ବହୁତ ଖାଏ କିନ୍ତୁ ମୋଟା ହଉନି।
Same here.
ମୁଁ ମୋଟା ହେଇଯାଏ, ପତଲା ହେଇଯାଏ, ଏମିତି ଚାଲିଥାଏ।
ମୋତେ ଯେତେବେଳେ ଦେଖୁଥିବେ ମୁଁ ଖାଉଥିବି।
ହଉ, ଆଉ କ'ଣ ପ୍ରସିଦ୍ଧ?
ମ୍ୟାମ୍, କଟକର ବାରବାଟୀ ଦୁର୍ଗ ପ୍ରସିଦ୍ଧ, ଆଉ କଟକ ତାରକସି କାମ ପାଇଁ ବି ପ୍ରସିଦ୍ଧ।
ଓଡ଼ିଶାର ପ୍ରଥମ ରାଜଧାନୀ କୋଉଟା?
ଭୁବନେଶ୍ୱର।
ପ୍ରଥମେ କୋଉଟା ଥିଲା?
କଟକ।
ହଉ, ଠିକ ଅଛି। ରଜ ପାଳ ତମେ?
Yes ma'am.
ହୁଁ, କେତେ ଦିନ ପାଳନ କରାଯାଏ?
5 ଦିନ ହୁଏ, ବଟ୍ ଆମେ 3 ଦିନ ପାଳୁ। ଆଉ
ରଜରେ ରାଜା କାହାକୁ କୁହାଯାଏ?
ଭାଇମାନଙ୍କୁ।
ଭାଇମାନେ ରଜରେ କ'ଣ କରନ୍ତି ସବୁ?
ଲୁଡୁ ଖେଳନ୍ତି, କବାଡ଼ି ଖେଳନ୍ତି, ତାସ ଖେଳନ୍ତି, ପାନ ବି ଖାଆନ୍ତି। ଆଉ
ରଜ ବିଷୟରେ ସମସ୍ତେ ପୁରା ଘୋଷି ଦେଇକି ପଳେଇ ଆସିଛନ୍ତି, ଆଉ କିଛି ଏମିତି ବାକି ନାହିଁ ଯୋଉଟା ରଜ ବିଷୟରେ ଜାଣିନାହାନ୍ତି। କିନ୍ତୁ ରଜ ସୁନ୍ଦରୀକୁ ଆସିଛୁ ଯେତେବେଳେ, ରଜ ବିଷୟରେ ତ ଜାଣିବା ନିହାତି ଦରକାର, ତା ସହିତ ବ୍ୟୁଟି ୱିଥ୍ ବ୍ରେନ୍ ହବା ନିହାତି ଦରକାର, ହଁ କି ନାହିଁ?
Yes ma'am.
ଟିକେ ଟିକେ ଜେନେରାଲ ନଲେଜ ହାଲକା ଫୁଲକା ଜାଣିବା ଦରକାର, ହଁ କି ନାହିଁ?
Yes ma'am.
ଚାଲ, thank you.
Suchismita.
ଆଜ୍ଞା ସାର୍।
କ'ଣ କରନ୍ତି ସୁଚିସ୍ମିତା?
ସାର୍, ମୁଁ ଏବେ 10th ପରେ ITI କରୁଛି।
ITI କୋଉଥିରେ?
ସାର୍, ଏଗ୍ରିକଲଚରରେ।
କେତେ ଦିନ ହେଇଗଲାଣି କରୁଛନ୍ତି?
ସାର୍, 6 ମନ୍ଥ ହେଇଯିବ।
କ'ଣ ସବୁ ଟ୍ରେନିଂ ଆପଣ ପାଇଲେଣି ଏଗ୍ରିକଲଚରକୁ ନେଇକରି? ଆପଣଙ୍କୁ ଲାଗୁଛି ଆପଣ ଯେଉଁ ଆମର କୃଷି ଅଛନ୍ତି, ଫାର୍ମର୍ସ ଅଛନ୍ତି, ତାଙ୍କୁ କ'ଣ ଆପଣ ଏମିତି ଜ୍ଞାନ ଶିକ୍ଷା ଦେଇପାରିବେ ଯେ ତାଙ୍କ ଫସଲଟି ଆହୁରି ଅଧିକା ହେଇପାରିବ, ବଢ଼ିଆ ହେଇପାରିବ?
ସାର୍, ମୁଁ ଏବେ ନୂଆ ଆସିଛି ତ।
କ'ଣ ଏବେ 6 ମାସରେ କ'ଣ ଟିକେ ବହୁତ ତ କିଛି ତ ଶିକ୍ଷା ମିଳିଥିବ, କିଛି ଶିଖେଇଥିବେ ନା ନାଇଁ? ମୁଁ ଜାଣିନି, ମୁଁ ପଚାରୁଛି, ମାନେ ମୋର ଆଇଡ଼ିଆ ନାହିଁ, ସତରେ ଆଇଡ଼ିଆ ନାହିଁ। ଆପଣ ଆଜି ଯାହା କହିବେ ସେଇଟା ପ୍ରଥମ ଆଇଡ଼ିଆ ମୋ ଭିତରକୁ ଆସିବ।
ସାର୍, ଏବେ ସବୁ ମାନେ ମିଶେଇକି ପଢ଼ାଉଛନ୍ତି ଟେକ୍ନୋଲୋଜି ବିଷୟରେ।
ଆଚ୍ଛା, ଆଗକୁ ଯାଇକି ଧୀରେ ଧୀରେ ତାପରେ ଏବେ ତ ସମସ୍ତେ ବି କହୁଛନ୍ତି ଫାର୍ମିଂରେ ବି ଟେକ୍ନୋଲୋଜିକୁ ୟୁଜ୍ କରିବା, ନାଇଁ କି?
ଆଜ୍ଞା ସାର୍।
ଯେମିତି ଆମ କୃଷକ ବି ଆଜି ଆଡ଼ଭାନ୍ସଡ ହେଇକରି ତାକୁ ବଢ଼ିଆ ବିଭିନ୍ନ ପ୍ରକାର 12 ମାସ ଯାକ ସିଏ ତାଙ୍କ ଫସଲ କରିପାରିବେ ତାଙ୍କ ଜମିରେ, ନାଇଁ?
ଆଜ୍ଞା ସାର୍।
ଆମର ଏସିଆର ସବୁଠୁ ବଡ଼ ଗାଁ ଆମ ଭାରତରେ ଅଛି, ତା ନାଁ କ'ଣ?
ସାର୍, କହିପାରିବିନି।
ଆଉ ଗୋଟେ ହିଣ୍ଟ ଦଉଛି, ଓଡ଼ିଶାରେ ଅଛି, ତା ନାଁ କ'ଣ? ଏସିଆର ସବୁଠୁ ବଡ଼ ଗାଁ ଭାରତ ଭିତରେ, ତା ଭିତରେ ଆଉ ଗୋଟେ ହିଣ୍ଟ ହେଉଛି ଓଡ଼ିଶା ଭିତରେ, ତା ନାଁ କ'ଣ? ଆଚ୍ଛା, ଆଉ ଗୋଟେ ହିଣ୍ଟ ଦେଇଦେଉଛି, ଜିଲ୍ଲାର ନାଁ କହିଦେଉଛି, ଢେଙ୍କାନାଳରେ ଅଛି। ଗାଁର ନାଁ ବି କହିଦେବି। ହଉ, ଠିକ୍ ଅଛି। ପଣା ସଂକ୍ରାନ୍ତିକୁ ଆଉ କ'ଣ ବୋଲି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ପଣା ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବୋଲି କୁହନ୍ତି, ଏହା ଆପଣଙ୍କୁ ଲାଗୁଛି?
ଆଜ୍ଞା।
Music please.
ତପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ, ଆରେ ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ।
ସୋ ଏବେ let's dance and music please.
हिले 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 ले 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 हिले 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 ले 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 हिले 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 ले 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 हिले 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 ले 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 ले। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ତନୁଜା, ଡୋନା ଆଉ ସୁଚିସ୍ମିତା।
ଆଜ୍ଞା ସାର୍।
ଆମେ କେବଳ ଡୋନା ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you sir.
ହଁ, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି। Thank you ଆପଣମାନେ। ନେକ୍ସଟ ଗ୍ରୁପ ମଞ୍ଚକୁ ଚାଲି ଆସନ୍ତୁ ପ୍ଲିଜ୍।
ସୁନ୍ଦରୀମାନଙ୍କ ଭିଡ଼ ଏବେ ବି ଜମିଛି। କିଏ ହବ ଏଇ ବର୍ଷର ଏଇ ସିଜନର ରଜ ସୁନ୍ଦରୀ, ତା ତ ଆଜ୍ଞା ସମୟ କହିବ। କିନ୍ତୁ ଫିଲହାଲ ଆଜିର ଏଇ ଏପିସୋଡକୁ ଏଇ ଅଡିସନର ପର୍ଯ୍ୟାୟରେ ଏଇଠି ସାରିବୁ। ଦେଖା ହବ ଆପଣମାନଙ୍କ ସହିତ ଏଇ ଅଡିସନ ପର୍ଯ୍ୟାୟରେ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ସୁନ୍ଦରୀମାନଙ୍କ ସହ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।